ଜିରା ଓ ଜିରା ପାଣି ଖାଇବାର ଜବରଦସ୍ତ ଫାଇଦା। 1. ଜିରା ପାଣିର ସେବନ କଲେ ନିଶ୍ୱାସ ସମ୍ବନ୍ଧିତ ରୋଗ ଭଲ ହୋଇଯାଇଥାଏ। 2. ଜିରାରେ ଥାଇମଲ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା ଶରୀରରେ ସାଲିଭା, ବାଇଲ ଜୁସ୍ ଓ ପାଚନ ରସକୁ ବୃଦ୍ଧି କରିଥାଏ। 3. ଜିରା ପାଣିର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ମେଟାବୋଲିଜିୟମ୍ ବହୁତ ଅଧିକ ବଢ଼ିଯାଏ ଏବଂ ଶରୀର ସୁସ୍ଥ ରହେ। 4. ଯଦି ଆପଣ ଜିରା ପାଣିର ସେବନ କରିବେ, ତାହେଲେ ଆପଣଙ୍କର ମୋଟାପଣ ଖୁବ୍ ଶୀଘ୍ର ଦୂର ହୋଇଯିବ ଏବଂ ଆପଣ ପତଳା ହୋଇଯିବେ। 5. ଜିରା ପାଣିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରୁ ଖରାପ ଜୀବାଣୁ ନିଷ୍କାସିତ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଲିଭର ଓ ଚର୍ମ ସୁସ୍ଥ ରହେ। 6. ଜିରାରେ ଆଇରନ୍ର ମାତ୍ରା ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। 7. ଜିରାରେ ଭିଟାମିନ୍ ଏ ଓ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ଶରୀରକୁ ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। 8. ଜିରା ପାଣିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ତେଣୁ ଏହା ଆନିମିଆ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଔଷଧ ଭଳି କାମ କରିଥାଏ। 9. ଯଦି ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସରେ ରହେ ନାହିଁ, ତାହେଲେ ଆପଣଙ୍କ ଶରୀର ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇଯାଇପାରେ। ସେଥିପାଇଁ ଜିରା ପାଣିର ସେବନ କରନ୍ତୁ, କାରଣ ଏଥିରେ ପଟାସିୟମ୍ ମାତ୍ରା ଅଧିକ ପରିମାଣରେ ରହିଥାଏ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖେ। 10. ଜିରା ପାଣି ସେବନ କରିବା ଦ୍ୱାରା ଆପଣଙ୍କ ଶରୀରର ରକ୍ତ ମଧ୍ୟ ସଫା ହୋଇଥାଏ। ଜିରା ପାଣିକୁ ଦୁଇଟି ଉପାୟରେ ତିଆରି କରିପାରିବେ। 11. ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ପାତ୍ର ନେଇ ସେଥିରେ 1 ଲିଟର ପାଣି ଢାଳନ୍ତୁ। ତାପରେ ସେଥିରେ 2 ଚାମଚ ଜିରା ମିଶାଇ ଢାଙ୍କି ଦିଅନ୍ତୁ। ସକାଳେ ଉଠି ସେହି ପାଣିକୁ ଖାଲି ପେଟରେ ସେବନ କରନ୍ତୁ। 12। ଦ୍ୱିତୀୟ ଉପାୟଟି ହେଉଛି, ସକାଳେ ପାଣି ନେଇ ଗରମ କରନ୍ତୁ। ସେହି ଗରମ ପାଣିକୁ ଗ୍ୟାସରୁ ଓହ୍ଲାଇ ସେଥିରେ 2 ଚାମଚ ଜିରା ମିଶାନ୍ତୁ ଓ ଏହାପରେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଛାଣି କରି ସେବନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।